ଘର ଭାଙ୍ଗିଲେ ହାଇକୋର୍ଟରୁ କାଗଜ ଲାଗି କେସ୍ ହବ କହିଦେଲି।
ସମସ୍ତେ ଘର ଭାଙ୍ଗା ଭାଙ୍ଗିବ ହେଲା।
ହାଇକୋର୍ଟରୁ କେସ୍ ହବ କହିଦେଲି। ହାଇକୋର୍ଟରୁ କେସ୍ ହବ।
କୋଉଟା ଭୁଲ କୋଉଟା ଠିକ ତ ଆପଣ ତ ଠିକ କରିପାରିଲେନି।
ଆମ ବିରୋଧରେ ଯିଏ କହୁଛନ୍ତି ସିଏ କେତେଟା ଲେଖା ଘର କରିଛନ୍ତି?
ଆସିକି ଦେଖେଇ ଦେଇଛନ୍ତି।
ନା ନା।
ନା, ସିଏ କିଛି କରିନି। ଏଇ ଲୋକମାନେ ଫସେଇଛନ୍ତି ତାକୁ, ଏଇ ସବୁ ସାହି ଲୋକ ଫସେଇଛନ୍ତି।
ପିଲା ବାଉନ୍ସ କରିକି ମୋ ଦୁଆରକୁ ଦିନକ ପାଇଁ ପୁଲିସ
ନାଇଁ, ଏଇ ସାହି ଲୋକ ହିଁ ଫସେଇଛନ୍ତି ତାକୁ, ସାହି ଲୋକ।
ପୁଲିସ ଆସିନାହାନ୍ତି। ମୋ ପିଲା ଯଦି ବିକ୍ରି କରିଥାନ୍ତେ, ମୋ ଦୁଆରକୁ ପୁଲିସ ଆସିଥାନ୍ତେ। ମୋ ଦୁଆରକୁ ପୁଲିସ ଆସିନାହାନ୍ତି।
ମୋ ଭାଇ ଯଦି କିଛି ବି କରିଥାଏ, ପୁଲିସ ତ ଆସିଥାନ୍ତା।
ପୁଲିସ
ବିଏମସି ଲୋକ 15 ଥର ନୋଟିସ ମାରିକି ଆଉଛନ୍ତି। ଏଟା କଣ ଠିକ କରିଛନ୍ତି କି?
ଘର ଭାଙ୍ଗିବେ ନାହିଁ।
ଯଦି ଆମ ଘର, ସମସ୍ତେ ଘର ଭାଙ୍ଗୁ, ତାପରେ ଆମ ଘର ଭାଙ୍ଗିବ ଆଗେ, କାହିଁକି ନା 10 10ଟା ଘର। ନାଇଁ, ମୁଁ କହିପାରିବିନି, ମୁଁ କହିପାରିବିନି। ସରକାରୀ ଜାଗାରେ କିଏ କଣ ଘର କରିଛି, ମୁଁ କାହିଁ କାହା ଘର ଭାଙ୍ଗିବି?
ଆମେ କାହିଁ କହିବୁ? ସାହି ଭିତରେ ଯିଏ ଭୁଲ କଲା ତାକୁ ଦଣ୍ଡ ଦିଅ। ଆମର ଗୋଟେ କଥା କହିବା କାରଣ କ'ଣ, ଆମର ସେପଟ ଘର ସାନ ପୁଅ ବୋହୂ ରହୁଛି, ଏପଟ ଘରେ ଆମେ ବୁଢ଼ା ବୁଢ଼ୀ ରହୁଛୁ। ଆମେ ବିଏମସିରେ କାମ କରୁଛୁ, 4ଟା ରାତିରେ କାମକୁ ଯାଉଛୁ, ଆସୁଛୁ ଘରକୁ କାମ କରିବାକୁ।
ସହଦେବ ନାୟକ ହତ୍ୟାକାଣ୍ଡ
ନା, କିଛି।
ଆଜ୍ଞା, ଆମର ସେ କିଛି ନୁହନ୍ତି।
କିଛି ନୁହଁ।
ଆପଣଙ୍କର କିଏ ଅଛନ୍ତି?
ଆମର କେହି ନାହାନ୍ତି, ଆମର କେହି ନାହାନ୍ତି। ଇନକ୍ୱାରି କରନ୍ତୁ, ଆମର କେହି ନାହାନ୍ତି। ସିଏ ରମା ନଣ ତା ବାଟରେ ସିଏ, ଆମର ସେ କିଛି ନୁହନ୍ତି।
ଘର କରି ଖାଉଛନ୍ତି।
ରମା ସେ ଆମର କିଛି ନୁହଁ।
ରମା ଆପଣଙ୍କର କଣ ହବ?
ସିଏ ଆମର କିଛି ନୁହଁ, କିଛି ନୁହଁ, ସିଏ ଆମର କିଛି ନୁହଁ।
କଥା କଥା।
ରମା ନାୟକ କିଏ ହେବେ?
ସିଏ ଅପା ହେବେ। ତାଙ୍କ ଘର କରି ସିଏ ଖାଇଲେ।
ଆମର କଣ ଅଛି?
ଆମର କଣ ଅଛି? ଆମେ କାମ ଧନ୍ଦା କରିକି ଆମେ ଖାଇଲୁ, ସେଥିରେ କଣ ଅଛି? କିଏ ମାରିଲେ, କଣ କଲେ, ଆମେ ସେଟା ଜାଣିନୁ।
ଘର ତାଙ୍କର ନୁହଁ।
ଏ ଘର ତାଙ୍କର ନୁହଁ?
ନା, ଏଇଟା ତାଙ୍କ ଘର ନୁହଁ।
ଚିହ୍ନଟ ହେଇଥିଲା ତ ଘର ତ ରମା ନାୟକ କହୁଥିଲେ।
ନା।
ଏଇଟା ଘର ମୋ ମା କରିଛି।
ନୋଟିସ ବାଡେଇକି ଯାଇଛନ୍ତି।
ଏଇଟା ମୋ ମା ଘର କରିଛି, ସରୋଜ ଦେଇ ହେଲା।
ରମା ନାୟକ କଣ ହବ?
ଅପା ହେବେ।
ଅପା ମାନେ ପିଇସି ନା?
ହଁ, ପିଇସି।
ପିଇସି ହେଲେ କଣ ହେଲା? ତାଙ୍କ ଘର କରି ସିଏ ରହୁଛନ୍ତି, ଆମର
କିଛି ସିଏ କଣ କରିଛନ୍ତି କଣ ନାହିଁ, ମୁଁ ସେ କିଛି ମୁଁ ଜାଣିନି ସାର୍, ମାନେ କିଛି ବି ଜାଣିନି।
କଣ ସେମିତି ଆସି ଭାଙ୍ଗି ଦଉଛନ୍ତି ନା କିଛି ନୋଟିସ ଦେଇଥିଲେ?
ନୋଟିସ କୋର୍ଟରୁ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନାୟକ ତମର କଣ ହବ?
ଭାଇ ହବ।
ସିଏ ବ୍ରାଉନ ସୁଗାର କେସରେ?
ନା।
ନା, ସିଏ କିଛି କରିନି। ଏଇ ଲୋକମାନେ ଫସେଇଛନ୍ତି ତାକୁ, ଏଇ ସବୁ ସାହି ଲୋକ ଫସେଇଛନ୍ତି।
ପିଲା ବାଉନ୍ସ କରିକି ମୋ ଦୁଆରକୁ ଦିନକ ପାଇଁ ପୁଲିସ
ନାଇଁ, ଏଇ ସାହି ଲୋକ ହିଁ ଫସେଇଛନ୍ତି ତାକୁ, ସାହି ଲୋକ।
ପୁଲିସ ଆସିନାହାନ୍ତି। ମୋ ପିଲା ଯଦି ବିକ୍ରି କରିଥାନ୍ତେ, ମୋ ଦୁଆରକୁ ପୁଲିସ ଆସିଥାନ୍ତେ। ମୋ ଦୁଆରକୁ ପୁଲିସ ଆସିନାହାନ୍ତି।
ମୋ ଭାଇ ଯଦି କିଛି ବି କରିଥାଏ, ପୁଲିସ ତ ଆସିଥାନ୍ତା।
ପୁଲିସ
ବିଏମସି ଲୋକ 15 ଥର ନୋଟିସ ମାରିକି ଆଉଛନ୍ତି। ଏଟା କଣ ଠିକ କରିଛନ୍ତି କି?
ଆଗରୁ କେତେ ଦିନ ତଳେ ନୋଟିସ କରାହେଇଛି?
ହଁ, ଆସିଥିଲା କେତେ, ତିନି ଥର ଆସିଛି।
ଦିନ ପକାଇଛନ୍ତି।
ଘର ଖାଲି ପରଦିନ କହିଛନ୍ତି।
କହିଛନ୍ତି।
ଯା ଯା ଯା।
ପରଦିନ ଘରେ ନୋଟିସ ମାରିକିରି ଗଲେ, 23 ତାରିଖରେ ଭାଙ୍ଗିବ ବୋଲି କହିଲେ। ଆମେ ହାଇକୋର୍ଟରୁ କେସ୍ କଲୁ। ଏ ବିଏମସି କାମ କରି, ଲୋନ୍ କରି, ଘରୁଆ କାମ କରି ଘର ଖଣ୍ଡେ କରିଛୁ। ଆମେ ବିଏମସିରେ କାମ କରିକି ଆମ ପିଲା ଛୁଆଙ୍କୁ ରଖୁଛୁ।
କେସ୍ କରିବେ ବୋଲି କଣ ହାଇକୋର୍ଟ କିଛି ଅର୍ଡର ଦେଇଛନ୍ତି?
ଆଜ୍ଞା, ଏଇଠି କେସ୍ ନମ୍ବର
ସବୁ ଦିଆହେଇଛି।
ଅର୍ଡର ତ କିଛି ନାହିଁ, ଖାଲି କେସ୍ କରିଛି।
ଆଉ ପରଦିନ ତ ଆପଣ କାଗଜ ଦେଲେ, ଆଉ ଆମେ କ'ଣ କରିବୁ ଏବେ?
ଗୋଟେ ଦିନରେ କରିପାରିବୁ?
ଏ ଅର୍ଡର ଦେଇଛନ୍ତି, କାଗଜ ଦେଇଛନ୍ତି। କେବଳ ଆପଣ ସମସ୍ତେ
ଏବେ କଣ କହୁଛନ୍ତି ଆପଣ?
ଆପଣଙ୍କୁ ଅନୁରୋଧ କରି କହୁଛନ୍ତି, ଘର ଭାଙ୍ଗିବେ ନାହିଁ।
ଯଦି ଆମ ଘର, ସମସ୍ତେ ଘର ଭାଙ୍ଗୁ, ତାପରେ ଆମ ଘର ଭାଙ୍ଗିବ ଆଗେ, କାହିଁକି ନା 10 10ଟା ଘର। ନାଇଁ, ମୁଁ କହିପାରିବିନି, ମୁଁ କହିପାରିବିନି। ସରକାରୀ ଜାଗାରେ କିଏ କଣ ଘର କରିଛି, ମୁଁ କାହିଁ କାହା ଘର ଭାଙ୍ଗିବି?
ଆମେ କାହିଁ କହିବୁ?
ଅଛି ହେଲା, କାହିଁକି ନା କିଏ କାହା ଘର ବନେଇଛି, କେତେ କଷ୍ଟରେ ସବୁ ଜାତି ରହୁଛନ୍ତି, କିଏ କଣ କରୁଛି ଆମେ କେମିତି କହିପାରିବା? ସମସ୍ତେ ତ ଦୁଃଖ କଷ୍ଟ କରୁଛନ୍ତି ନା। ଆଉ ଇଏ କୋଉଠି କଣ ଶୁଣି ନା ଆଙ୍କ ଘର ଭାଙ୍ଗିଦବ, ସମସ୍ତେ ଘର ଭାଙ୍ଗୁ, ତାପରେ ଏଇ ଘରଟା ଭାଙ୍ଗିଦବ, ଆମେ ଛାଡ଼ିଦବୁ। ରାହୁଲ କିଛି କରିନି।
ଦିନକ ପାଇଁ ପୁଲିସ ଆସିନାହାନ୍ତି।
ପୁଲିସ କିଛି କରିନି ରାହୁଲ।
ଦିନକ ପାଇଁ ତମ ପୁଲିସ ମୋ ଦୁଆରକୁ ଆସିନାହାନ୍ତି।
ଲୋକମାନେ ସବୁ
ମୋ ପିଲା ଦୋଷୀ ବୋଲି ମୋ ଦିନକ ପାଇଁ ମୋ ପିଲା ପୁଲିସ ଆସିନାହାନ୍ତି ମୋ ଦୁଆରକୁ। ଖାଲି ବିଏମସି ବେଲା ଆସୁଛନ୍ତି ଯାହା ସେତିକି।
ବଡକୁ ସମସ୍ତେ ଫସେଇଛନ୍ତି ସମସ୍ତେ।
ବିଏମସି ବାଲା ଆସୁଛନ୍ତି ସେତିକି। ପୁଲିସ
ହେଲା, ବଡକୁ କଣ ସାନକୁ କଣ ଫସେଇଛନ୍ତି। ଆଜି ଯାକେ ଭୁଲ କୋଉଟା ଠିକ କୋଉଟା କେବେ ଜାଣି ପାଇଲେନି। ଆଉ ସିଏ କଣ କହିବେ? ବିଏମସି ଲୋକ ପଠେଇକି ଇଏ କରିକି ସେ କାମ କରୁଛି, କାମ କରୁଛନ୍ତି।
ଲୋକ ଚାକିରି କରୁଛୁ। ଦେଖନ୍ତୁ, ଇନକ୍ୱାରି କରନ୍ତୁ। ତାଙ୍କର ଯଦି ଗୋଟେ ଗୋଟେ ଘର ଥିବ, ତାହେଲେ ଆମ ଘରଟା ଭାଙ୍ଗି ଦେଇକି ଯିବ। ଆମର କିଛି କହିବାର ନାହିଁ।
15ଟା କେସ୍ କରିଛନ୍ତି,
ଆପଣଙ୍କୁ ହାତ ଯୋଡ଼ିକି ମୁଣ୍ଡିଆ ମାରିକି କହୁଛୁ।
15 15ଟା କେସ୍।
ଯଦି ଆପଣ ଗୋଟେ ଗୋଟେ ଘର ଦୁନିଆ ଏ ସାହିରେ ଥବ, ତମେ ଘର ଭାଙ୍ଗି ଦେଇକି ଆମ ଘର ବି ଯିବ।
ସମସ୍ତେ ଘର ଭାଙ୍ଗ, ତାପରେ ଏଇ ଘର ଆମେ ଛାଡ଼ିଦବୁ, ଛାଡ଼ିଦବୁ।
ଆମେ ବିଏମସି ଲୋକ, ଆମେ କାମ କରିବାକୁ ଯିବୁ।
ଘର ଭାଙ୍ଗିବାକୁ ଯାଇଛନ୍ତି ବିଏମସି ବାଲା, ପୋଲିସ। ଏ ଯେଉଁ ସହଦେବ ନାୟକ ହତ୍ୟାକାଣ୍ଡରେ ଯେଉଁମାନେ
10 ଥର ନୋଟିସ ରହୁଛି, 10 କିଏ ଭୁଲ କରିଛି ତା ଘର ଆଜି ଯାକେ ଭାଙ୍ଗିବ।
ପୋଲିସ ଭାଙ୍ଗୁଛି ଘର। ଲାଇଭ୍ ନେବ, ଲାଇଭ୍ ନେବ, ଲାଇଭ୍ ନେବ। ଅଲରେଡ଼ି ଯାଉଛି ଭିଜୁଆଲ ଦେଖ।